ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ଚାଉମିନର ରେସିପିଟି ସେୟାର କରିବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଯାହାଦ୍ୱାରା କି ମୋର ଫୁଲ୍ ରେସିପିର ଭିଡ଼ିଓଟି ଦେଖିପାରିବେ। ଚାଉମିନ ପାଇଁ ମୁଁ ଏଇସବୁ ପରିବା ନେଇଛି। ବନ୍ଧାକୋବିକି ଏଇଭଳି ଛୋଟ ଛୋଟ କରି କାଟି ଦେଇଛି, ବିନ୍ସକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି, ଗାଜରକୁ ମଧ୍ୟ କାଟି ଦେଇଛି, କ୍ୟାପ୍ସିକମ୍କୁ ମଧ୍ୟ ଏଇଭଳି ଛୋଟ ଛୋଟ କରି କାଟିକି ରଖିଛି। ଗ୍ରୀନ୍ ମଟର ମଧ୍ୟ ରଖିଛି ମୁଁ କିଛି। ପନିରକୁ ଟିକେ ଫ୍ରାଏ କରିଦେଇକି ରଖିଛି। ପିଆଜ ଏଇଭଳି ଲମ୍ବା ଲମ୍ବା କରି କାଟିକି ରଖିଛି। କିଛି ରସୁଣକୁ ଏଇଭଳି କାଟିକି ରଖିଛି। କିଛି ଅଦାକୁ ମୁଁ ଏଇଭଳି ଛେଚିକି ରଖିଛି। ଚାଉମିନ ବନାଇବା ପାଇଁ ମୁଁ ଏଇ 4ଟି ବଣ୍ଡଲ ନୁଡ଼ଲ୍ସ ନେଇଛି। ଏବେ ଚାଲନ୍ତୁ ଆମେ ଚାଉମିନ ବନେଇବା। ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ପାଣି ନେଇକି ବସାଇ ଦେଇଛି ଗରମ ହେବା ପାଇଁ। ପାଣିଟି ଗରମ ହୋଇଗଲେ ଆମେ ନୁଡ଼ଲ୍ସ ଗୁଡ଼ିକ ଦେବା ସିଝିବା ଲାଗି। ପାଣି ଟିକେ ଫୁଟିଲେ ଆମେ ସେଥିରେ ନୁଡ଼ଲ୍ସକୁ ଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ତ ଆମର ପାଣିଟି ଫୁଟିବାକୁ ଲାଗିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା ନୁଡ଼ଲ୍ସଟି ସିଝିବା ପାଇଁ। ଗୋଟେ ଚାମଚ ଲୁଣ ଆଉ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେବା ଫଳରେ ନୁଡ଼ଲ୍ସ ଗୁଡ଼ିକ ଲାଗି ଲାଗି ରହିବନି, ଭଲ ଭାବରେ ଖେଳିକି ରହିବ, ଯେଉଁଟାକି ଭଲ ଲାଗିବ। ଏବେ ଆମେ ସେଥିରେ ନୁଡ଼ଲ୍ସ ଗୁଡ଼ିକ ଦେଇଦେବା। ମୁଁ ନୁଡ଼ଲ୍ସ ଗୁଡ଼ିକ ଭଲ ଭାବରେ ଭାଙ୍ଗି ଦେଇଥିଲି। ଭାଙ୍ଗିକି ଏଇଭଳି ପକାଇଲେ ନୁଡ଼ଲ୍ସଟି ଭଲ ଭାବରେ ସିଝିଯିବ ଏବଂ ଖେଳି ଖେଳିକି ରହିବ, ଲାଗି ଲାଗି ରହିବନି। ତେଲ ଦେବା ଫଳରେ ସେ ଲାଗିବନି, ଭଲ ରହିବ। ନୁଡ଼ଲ୍ସକୁ ଆମେ 5ରୁ 7 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଏଭଳି ଟିକେ ପାଣିରେ ସିଝିଯାଉ ସେ। ନୁଡ଼ୁଲକୁ ସିଝେଇବାର 5ରୁ 7 ମିନିଟ୍ ହେଲାଣି। ଏବେ ଦେଖିବା ଆମର ନୁଡ଼ୁଲ୍ସ ସିଝିଛି ନା ନାହିଁ। ଦେଖନ୍ତୁ, ନୁଡ଼ୁଲ୍ସ ତ ଆମର ଭଲ ଭାବରେ ସିଝିଗଲାଣି। ଆଉ ଅଧିକ ସିଝେଇଲେ ବି ଭଲ ଲାଗିବନି। ଏବେ ଆମେ ତାକୁ ଛାଣିଦେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଏବଂ ଗୋଟେ ପାତ୍ରକୁ ନୁଡ଼ୁଲ୍ସକୁ କାଢ଼ି ନେଉଛି। ଦେଖନ୍ତୁ, ତେଲ ଦିଆହେଇଥିବା ଫଳରେ ଲାଗି ଲାଗିକି ରହିନି, ଭଲ ଭାବରେ ଖେଳିକି ରହିଛି, ଯେଉଁଟାକି ଖାଇବା ପାଇଁକି ଭଲ ଲାଗିବ। ଏବେ ମୁଁ କଢ଼େଇ ବସେଇ ଦେଇଛି ପରିବା ସବୁକୁ ଭାଜିବା ପାଇଁକି। ଏବେ ଆମେ ତେଲ ସେଥିରେ ଦେଇଦେବା। କଢ଼େଇଟି ଗରମ ହୋଇଗଲାଣି। ଦେଖନ୍ତୁ, ମୁଁ 5ରୁ 6 ଚାମଚ ରିଫାଇନ୍ ଅଏଲ୍ ଦେଇଛି, କାରଣ ପରିବାଟି ଭଲ ଭାବରେ ଭାଜିଗଲେ ଚାଉମିନଟା ଖେଳି ଖେଳିକି ରହିବ, ତେଲ ଟିକେ ଅଧିକ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ତେଲ ଅଧିକ ଦେଇଛି। ତେଲ ତାତିଲେ ଆମେ ରସୁଣ, ଅଦା ଏବଂ ପିଆଜକୁ ଦେଇଦେବା। ତେଲ ତ ଆମର ତାତିବାକୁ ଲାଗିଲାଣି। ଏବେ ମୁଁ କାଟି ରଖିଥିବା ରସୁଣ ଗୁଡ଼ିକୁ ଦେଇଦେଉଛି। ରସୁଣ ଟିକେ ଭାଜିଗଲେ ଅଦା ଦେବା ଏବଂ ତାପରେ ଆମେ କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ଅଧିକ ଭାଜିବାନି, କାରଣ ଚାଇନିଜ୍ ଆଇଟମ୍ରେ ପିଆଜ ଅଧିକ ଭଜା ହୁଏନି, ଅଳ୍ପ ଅଳ୍ପ ଟିକେ ଭଜା ହେବ। ଏବେ ଆମେ ଅଦା ଦେଇଦେବା। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜଟି ହାଲକା ଫ୍ରାଏ ହୋଇଗଲେ ଆମେ କାଟି ରଖିଥିବା ପରିବା ସବୁକୁ ଦେବା। ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ରେଡ଼ି ହୋଇ ଆସିଲାଣି। ଏବେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ପରିବାକୁ ଦେଖି। ତାକୁ ଆମେ କିଛି ସମୟ ତେଲରେ ଏମିତି ଭାଜିବା।
ପରିବା ଗୁଡ଼ିକ ସିଝିଗଲେ ଆମେ ନୁଡ଼ୁଲ୍ସ ଗୁଡ଼ିକ ଦେବା। ମୁଁ ଏବେ କ୍ୟାପ୍ସିକମ୍ ଦେଇନି, କ୍ୟାପ୍ସିକମ୍ ପରେ ଦେବି। ଆଉ ସବୁ ପରିବାକୁ ଏବେ ଦେଇଦେଇଛି। ପରିବା ତ ଆମର ଅଧା ଅଧା ଭାବେ ସିଝି ଆସିଲାଣି। ଏବେ ଆମେ ତାକୁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ଦେଇ ଟିକେ ମିଶାଇଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିବା। ପରିବାଟି ଭଲ ଭାବରେ ଫ୍ରାଏ ହୋଇଗଲେ ଆମେ ନୁଡ଼ୁଲ୍ସ ଗୁଡ଼ିକୁ ଦେବା। ଦେଖନ୍ତୁ, ପରିବାଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଟମାଟୋ ସସ୍, ଚିଲି ସସ୍ ଏବଂ ନୁଡ଼ୁଲ୍ସ ମସଲା ଦେଇଦେବା। ନୁଡ଼ୁଲ୍ସ ମସଲା ଜାଗାରେ ଆପଣ ଚିକେନ୍ ମସଲା କି ଗରମ ମସଲା ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ଟମାଟୋ ସସ୍ ଦେଉଛି। ତାପରେ ଅଳ୍ପ କିଛି ଚିଲି ସସ୍ ଦେଉଛି, କାରଣ ରାଗ ହେଇଯିବ, ଅଳ୍ପ ଟିକେ ଦେଉଛି। ତାପରେ ମୁଁ ନୁଡ଼ୁଲ୍ସ ମସଲା ଦେଉଛି। ଆକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ପରିବା ଗୁଡ଼ିକ ସବୁ ମସଲା ସହିତ ଭଲ ଭାବରେ ଭାଜିଗଲାଣି। ଏବେ ଆମେ ସିଝେଇକି ରଖିଥିବା ନୁଡ଼ୁଲ୍ସ ଗୁଡ଼ିକ ଦେଇଦେବା ଏବଂ ପରିବା ସହିତ ମିଶାଇକି ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ଏବେ ପରିବା ଏବଂ ନୁଡ଼ୁଲ୍ସ ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ପନିର ଗୁଡ଼ିକୁ ଦେଇଦେବା ଏବଂ କିଛି ଧନିଆ ପତ୍ରର କଟାକୁ ଦେଇ ଭଲ ଭାବରେ ମିଶାଇକି ଟିକେ ଲୋଡ଼େଇ ଦେବା, ଯାହାଦ୍ୱାରା କି ସବୁ ମିଶିଯିବ ଏବଂ ଖାଇବାର ଟେଷ୍ଟଟି ଭଲ ଆସିବ। ଦେଖନ୍ତୁ, ଏବେ ଆମେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇବା ପରେ ଚାଉମିନର ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ବି ଚାଉମିନ ଯେବେ କରିବେ, ଏଇଭଳି ଗୋଲମରିଚ ଗୁଣ୍ଡ ଟିକେ ଦେବେ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଗୋଲମରିଚ ଗୁଣ୍ଡ ଦେଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବେ। ତାପରେ ଆମର ଚାଉମିନଟି ପ୍ରସ୍ତୁତ ହୋଇଯିବ। ଏବେ ତ ମୋର ଚାଉମିନ ରେସିପିଟି ପ୍ରସ୍ତୁତ ହୋଇସାରିଛି। କିଭଳି ଲାଗିଲା ମୋର ଏହି ରେସିପିଟି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ମୋର ରେସିପିଟି ଭଲ ଲାଗିଥିଲେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ, ନୂଆ ଦେଖୁଥିଲେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଫଳରେ ମୋର ନୂଆ ନୂଆ ରେସିପି ସବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।